ଶତାବ୍ଦୀର ସ୍ୱପ୍ନ ପୂରଣ। ବହୁ ପ୍ରତୀକ୍ଷିତ ଐତିହାସିକ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ନବୀନ। ହୋମଯଜ୍ଞ, ମନ୍ତ୍ରପାଠ ଓ ବେଦଧ୍ୱନିରେ କମ୍ପିଲା ଶ୍ରୀକ୍ଷେତ୍ର। ସାମିଲ ହେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଭିନ୍ନ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ। ଭକ୍ତର ଭଗବାନ କାଳିଆ ସାଆନ୍ତଙ୍କ ପାଇଁ ଭାବବିହ୍ୱଳ ଶ୍ରଦ୍ଧାଳୁ। ଦିବ୍ୟ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଆସିଛନ୍ତି ଭକ୍ତ। ଭକ୍ତି ଭାବରେ ଭିଜିଲା ବଡ଼ଦାଣ୍ଡ। ଚିତ୍ରଶିଳ୍ପୀଙ୍କ ତୁଳିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରଦର୍ଶିତ ହେଉଛି ଜଗନ୍ନାଥ ସଂସ୍କୃତି, ଭକ୍ତ ସାଲବେଗଙ୍କ କାହାଣୀ। ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କଲା ଶ୍ରୀ ଜଗନ୍ନାଥ ପରିକ୍ରମା। ପୁରୀ ସୁରକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସିସିଟିଭି ସହ ହୋଇଛି ଲିଙ୍କ। ଫେସ୍ ରିଡିଂ ବ୍ୟବସ୍ଥାରେ ହାର୍ଡକୋର ଅପରାଧୀ ଏବେ ଚିହ୍ନଟ। ସୁରକ୍ଷାରେ ନିୟୋଜିତ 80 ପ୍ଲାଟୁନ୍ ଫୋର୍ସ, 350ରୁ ଅଧିକ ପୋଲିସ ଅଧିକାରୀ। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ରଖିଛନ୍ତି ନଜର। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶ୍ୱନିୟନ୍ତାଙ୍କ ପରିକ୍ରମା ପ୍ରକଳ୍ପ ଭବ୍ୟ ଉତ୍ସବରେ ଲକ୍ଷାଧିକ ଓଡ଼ିଆଙ୍କ ଯୋଗଦାନ। ପୁରପଲ୍ଲୀରୁ ସହର ସାରା ଜଗତ ଏକକାର। ଦର୍ଶନ, ଧର୍ମ ଓ ଜ୍ଞାନର ତ୍ରିବେଣୀ ଉତ୍ସବରେ ଲୀନ ଭକ୍ତ। ପବିତ୍ର ଧାମରେ ଭକ୍ତଙ୍କ ଦର୍ଶନ ସୁଗମ ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର। ଏଲ୍ଇଡିରେ ଦର୍ଶନ ବ୍ୟବସ୍ଥା, ଶତମୁଖ ଶ୍ରଦ୍ଧାଳୁ। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସଫଳ ଅସ୍ତ୍ରୋପଚାର। ଜଟିଳ ରୋଗରୁ ମିଳିଲା ଉପଶମ। ଆଣ୍ଠୁଜନିତ ରୋଗରେ ଥିଲେ ପୀଡ଼ିତ। ସଫଳ ଅପରେସନ ପରେ ଡାକ୍ତରଙ୍କ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ଐତିହ୍ୟ କିମ୍ବଦନ୍ତୀର ମୂକସାକ୍ଷୀ ରାୟଗଡ଼ା ସତୀକୁଣ୍ଡ। ମକର ସଂକ୍ରାନ୍ତିଠାରୁ ସତୀକୁଣ୍ଡରେ ଜମିଥାଏ ଭିଡ଼। ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଧରି ପହଞ୍ଚିଥାନ୍ତି ସଧବା। ପୂଜାର୍ଚ୍ଚନା କଲେ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତିର ରହିଛି ବିଶ୍ୱାସ। ଦୀର୍ଘ 700 ବର୍ଷରୁ ଅଧିକ ସମୟ ଧରି ଚାଲି ଆସିଛି ଏହି ପରମ୍ପରା। ମାଛ ଚାଷ କରି ସ୍ୱାବଲମ୍ବୀ ମହିଳା। ୟୁଟ୍ୟୁବ୍ ଦେଖି କଲେ ମାଛ ଚାଷ। ନିଜେ ରୋଜଗାର ସହ 5 ମହିଳାଙ୍କୁ କଲେ ରୋଜଗାରକ୍ଷମ। ଗଞ୍ଜାମ ଆସିକା କର୍ପୂର ନୂଆଗାଁର କୁମାରୀ ଦଳାଇ ବାୟୋଫ୍ଲକ୍ ପ୍ରୋଜେକ୍ଟ ମାଧ୍ୟମରେ ମାଛ ଚାଷ କରି ସାଜିଛନ୍ତି ଉଦାହରଣ। ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ବିଜୁଳି କନ୍ୟାଠାରୁ ଦୈବୀବାଣୀ ପରେ ଭୟଭୀତ ମହାରାଜା କଂସ। କୃଷ୍ଣଙ୍କୁ ମାରିବାକୁ ଷଡ଼ମଲ୍ଲଙ୍କୁ ଆବାହନ ସହ ପୁତନାକୁ ଗୋପ ପ୍ରେରଣ। ଶତ୍ରୁକୁ ମାରିବାକୁ ମନ୍ତ୍ରୀ ପରିଷଦ ସହ ମନ୍ତ୍ରଣା। ସେପଟେ ଗୋପରେ ନନ୍ଦ ଦରବାର ଉଦ୍ଘାଟନ ସହ ପାଳିତ ହେଲା ନନ୍ଦ ଉତ୍ସବ।